ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ ଧରାପଡ଼ିଲା ଲକ୍ଷାଧିକ ଟଙ୍କାର ତେଲିଆ ଭୋଲା ମାଛ। ପ୍ରତ୍ୟେକ ମାଛର ଓଜନ ପ୍ରାୟ 25ରୁ 30 କିଲୋଗ୍ରାମ। ଧରାପଡ଼ିଥିବା ନଅଟି ମାଛକୁ ଓଡ଼ିଶାର ଧାମରା ଅଞ୍ଚଳରେ ଜଣେ ମତ୍ସ୍ୟଜୀବୀ ଦୀଘା ଏଷ୍ଟୁଆରୀକୁ ଆଣି ବିକ୍ରି କରିଛନ୍ତି। ଏହି ମାଛର ବଜାରର କେଜି ପିଛା ପ୍ରାୟ 3100 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ଏହି ମାଛକୁ ତେଲିଆ ଭୋଲା ମାଛ ବୋଲି କୁହାଯାଉଛି। ଗଭୀର ସମୁଦ୍ରରେ ଏହି ମାଛ ଧରାପଡ଼ିଥିବା କହିଛନ୍ତି ମତ୍ସ୍ୟଜୀବୀ। ଏହି ମାଛ ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମଧ୍ୟ ଏହି ଭୋଲା ମାଛ ଦୀଘା ବଜାରରେ ବିକ୍ରି ହେଉଥିଲା। ତେବେ ଏତେ ବଡ଼ ଧରଣର ତେଲିଆ ମାଛ ଦୀଘା ବଜାରକୁ ଦେଖିନଥିବା ମତ୍ସ୍ୟଜୀବୀ କହିଛନ୍ତି। Bureau report, mobile news 24 Odisha.
28,600, 28,600, 28,600, 28,600।